ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ଆମ ପରିବାର ବିଷୟରେ ଗୀତଟିଏ ପଢ଼ିଥିଲେ। ସମସ୍ତଙ୍କୁ ଗୀତଟି ଭଲ ଲାଗିଲା ତ? ସମସ୍ତେ ଗୀତଟି ଅଭ୍ୟାସ କରିଥିବ। ଆଚ୍ଛା କହିଲ ଦେଖି, ଏ ଚିତ୍ରଟିରେ କିଏ ଅଛି? ତୁମେ ଏଇ ଚିତ୍ରରେ କାହାକୁ ଦେଖୁଛ? ଏ ଚିତ୍ରରେ ମା ଛୁଆଟିକୁ ଧରିଛନ୍ତି। ମା ହେଉଛନ୍ତି ଆମର ଜନ୍ମଦାତ୍ରୀ, ଆମକୁ ଜନ୍ମ ଦେଇଛନ୍ତି, ଆମର ଯତ୍ନ ନିଅନ୍ତି, ଆମର ପୋଷାକ ପତ୍ର ସଫା କରନ୍ତି, ସବୁ କାମରେ ଆମକୁ ସାହାଯ୍ୟ କରନ୍ତି। ଦେହ ଖରାପ ହେଲେ ଆମର ସେବା କରନ୍ତି, ଆମକୁ ପାଠ ପଢ଼ାଇ ଦିଅନ୍ତି। ମହାପୁରୁଷମାନଙ୍କ ଜୀବନ ଚରିତ କହି ଠିକ୍ ତାଙ୍କରି ଭଳି ହେବା ପାଇଁ ଆମକୁ ଉପଦେଶ ଦିଅନ୍ତି। ଏଇ ଚିତ୍ରଟିରେ ଦେଖ, ପିଲାଟି ବାପାଙ୍କୁ ଚରଣ ତଳେ ପ୍ରଣାମ କରୁଛି। ବାପା ହେଉଛନ୍ତି ଆମ ପରିବାରର ମୁରବୀ ବା ମୁଖ୍ୟ। ପରିବାରର ସମସ୍ତ ଦାୟିତ୍ୱ ବାପାଙ୍କ ଉପରେ ଥାଏ। ସେଇଥିପାଇଁ ବାପାଙ୍କୁ ଘରର ବଡ଼ ଠାକୁର ମଧ୍ୟ କୁହାଯାଏ। ବାପା ଆଉ ମା ଆମ ପାଇଁ ବଡ଼ ଠାକୁର, ଆମର ଚଳନ୍ତି ଠାକୁର। ତାଙ୍କ ବିନା ଆମ ଜୀବନରେ କୌଣସି ମୂଲ୍ୟ ନାହିଁ। ବାପା ମାଆଙ୍କ ଆଶୀର୍ବାଦ ବିନା ଆମେ ଖୁସିରେ ରହିପାରିବା ନାହିଁ। ପିଲାମାନେ, ତୁମେ ସର୍ବଦା ବାପା ମାଆଙ୍କ କଥା ମାନିବ ଆଉ ତାଙ୍କ ଚରଣରେ ପ୍ରଣାମ କରିବ। ଆଚ୍ଛା କହିଲ, ଏଇ ଚିତ୍ରରେ ତୁମେ କାହାକୁ ଦେଖୁଛ? ଇଏ ହେଲେ ବାପାଙ୍କର ମା, ଆମର ଜେଜେମା। ଜେଜେମା ଆମକୁ ବହୁତ ଗେଲ କରନ୍ତି ନୁହେଁ? ଆମକୁ କେତେ କାହାଣୀ, କେତେ ଗୀତ କହିଦିଅନ୍ତି। ଆମେ ମଧ୍ୟ ତାଙ୍କୁ କେତେ ଭଲ ପାଉ। ସନ୍ଧ୍ୟା ହେଲେ ଗପ ଶୁଣିବାକୁ ତାଙ୍କ ପାଖରେ ବସି ପଡ଼ୁ। ଆଉ ଇଏ କିଏ କହିଲ? ଆମ ଜେଜେ ବାପା, ବାପାଙ୍କର ବାପା। ଜେଜେଙ୍କ ବଙ୍କୁଲି ବାଡ଼ି ଆମର ଭାରି ପ୍ରିୟ ନାଇଁ? ଜେଜେଙ୍କ ବଙ୍କୁଲି ବାଡ଼ି ଧରି ତୁମେ କେତେ ପ୍ରକାର ଖେଳ ଖେଳିଥାଅ। ଜେଜେ ବହୁତ ମଜା ମଜା କଥା, କେତେ ନୂଆ ନୂଆ କଥା ଆମକୁ କହିଥାନ୍ତି। ଜେଜେମାଙ୍କ ଭଳି ଜେଜେବାପାଙ୍କୁ ମଧ୍ୟ ଆମେ ବହୁତ ଭଲ ପାଇଥାଉ। ଏବେ ଏଇ ଚିତ୍ରଟିକୁ ଦେଖ ତ ପିଲାମାନେ। ଏଇ ଚିତ୍ରରେ ପିଲାଟି କେମିତି ତାର ଅପା ବା ପିଉସୀଙ୍କ ସହିତ ଗେଲ ହେଉଛି। ଆମେ ସବୁ ବାପାଙ୍କ ଭଗ୍ନୀ, ମାନେ ବାପାଙ୍କର ଭଉଣୀ, ତାଙ୍କୁ ପିଉସୀ ବା ଅପା କହି ଡାକିଥାଉ। ପିଉସୀ ଆମକୁ କେତେ ସ୍ନେହ ଆଦର କରନ୍ତି, ସ୍ନେହ ଆଦରରେ ଖୁଆଇ ଦିଅନ୍ତି, କେତେ ପ୍ରକାରର ଖେଳଣା କିଣି ଦିଅନ୍ତି। ସେ ବି ଆମକୁ ବହୁତ ଭଲ ପାଆନ୍ତି ଆଉ ଆମେ ମଧ୍ୟ ଅପାଙ୍କୁ ବହୁତ ଭଲ ପାଉ। ଏଇଠି ଦେଖ, ପିଲାଟି ସାଇକେଲରେ ବସି ବୁଲିବାକୁ ଯାଉଛି। ଇଏ ହେଲେ ବାପାଙ୍କର ସାନ ଭାଇ, ମାନେ ଆମର ଦାଦା। ତୁମେ ସବୁ ଜାଣିଛ, ଆମେ ବାପାଙ୍କର ବଡ଼ ଭାଇଙ୍କୁ ବଡ଼ ବାପା କହୁ। ଦାଦା ଆମକୁ ବିଭିନ୍ନ ମେଳା ମହୋତ୍ସବ, ଯାନି ଯାତ୍ରା ବୁଲେଇବାକୁ ନିଅନ୍ତି। କେତେବେଳେ ପାର୍କ ବୁଲେଇବାକୁ ନେଇଯାଆନ୍ତି ତ କେତେବେଳେ ବଜାର ନିଅନ୍ତି। ଆମକୁ କେତେ ପ୍ରକାର ଜିନିଷ କିଣି ଦିଅନ୍ତି। ଦାଦା ମଧ୍ୟ ଆମକୁ ବହୁତ ଭଲ ପାଆନ୍ତି। ଆଉ ଇଏ ହେଲେ ଖୁଡ଼ି। ଦାଦାଙ୍କର ସ୍ତ୍ରୀଙ୍କୁ ଆମେ ଖୁଡ଼ି ବୋଲି ଡାକିଥାଉ। ଖୁଡ଼ି ମଧ୍ୟ ମାଆଙ୍କ ଭଳି ଆମର ଯତ୍ନ ନିଅନ୍ତି। ମା କାମରେ ବ୍ୟସ୍ତ ଥିବାବେଳେ ଖୁଡ଼ି ଆମର କାମରେ ଆମକୁ ସାହାଯ୍ୟ କରନ୍ତି। ମୁଣ୍ଡ କୁଣ୍ଡାଇ ଦିଅନ୍ତି, ବହିପତ୍ର ସଜାଡ଼ି ଦିଅନ୍ତି, ବେଳେବେଳେ ପାଠ ମଧ୍ୟ ପଢ଼ାଇ ଦେଇଥାନ୍ତି। ଆଉ ଯଦି କେବେ ଅଝଟ ପାଇଁ ମାଆଙ୍କ ଠାରୁ ଗାଳି ଶୁଣ, ତାହେଲେ ଖୁଡ଼ି କ'ଣ କରନ୍ତି? ତୁମକୁ କୋଳେଇ ନିଅନ୍ତି, ଗେଲ କରିଦିଅନ୍ତି। ତାହେଲେ ପିଲାମାନେ, ଆମେ ସମସ୍ତେ ପରିବାରରେ ରହୁ, ମିଳିମିଶି ଏକାଠି ରହୁ, ସୁଖ ଦୁଃଖରେ ପରସ୍ପରକୁ ସାହାଯ୍ୟ କରୁ। ତେଣୁ ଆମ ସମସ୍ତଙ୍କୁ ଆମ ପରିବାର ବହୁତ ଭଲ ଲାଗେ। ସେଇଥିପାଇଁ ଆମ ପରିବାର ଓ ପରିବାରର ସୁଖ ଆମ ପାଇଁ ସବୁଠୁ ପ୍ରିୟ। ସରଗ ସୁଖଠାରୁ ମଧ୍ୟ ଏହା ତୁଚ୍ଛ। ପିଲାମାନେ, ଆମେ ସବୁବେଳେ ଆମ ପିତାମାତା ଓ ଗୁରୁଜନଙ୍କ କଥା ମାନି ଚଳିବା, କାହିଁକି ନା ଆମେ ପରିବାରରୁ ଅନେକ ସୁଗୁଣ ଶିକ୍ଷା ଲାଭ କରିଥାଉ। ଆମେ ଆମ ପରିବାରଠାରୁ ସ୍ନେହ, ଶ୍ରଦ୍ଧା, ତ୍ୟାଗ, ଅତିଥି ପରାୟଣତା, ସେବା, ଦୟା, କ୍ଷମା ଆଦି ସୁଗୁଣ ଗୁଡ଼ିକ ଶିକ୍ଷା ଲାଭ କରିଥାଉ। ପରିବାର ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରେ। ସବୁବେଳେ ପରିବାରର ଲୋକମାନେ ଆମକୁ ଭଲ ବାଟରେ ଯିବା ପାଇଁ ଶିକ୍ଷା ଦେଇଥାନ୍ତି। ପିଲାମାନେ, ଆମେ କେବଳ ପରିବାର ମଧ୍ୟରେ ରହୁନା, ପଶୁପକ୍ଷୀ, କୀଟପତଙ୍ଗ ମଧ୍ୟ ପରିବାର ଭିତରେ ରୁହନ୍ତି। ସେମାନଙ୍କର ମଧ୍ୟ ପରିବାର ଥାଏ। ସେମାନେ ଦଳ ବାନ୍ଧି ରୁହନ୍ତି, ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରନ୍ତି। ଠିକ୍ ଅଛି ପିଲାମାନେ, ଆଜି ତାହେଲେ ତୁମମାନଙ୍କୁ ପରିବାର ବିଷୟଟି ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ତୁମର ଖାତାରେ ଆଜିର ଗୃହ କାର୍ଯ୍ୟ କରିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।